ପୁଣି ଥରେ ଖସିଲା ସୁନା ରୂପା ଦର, ମିଳିଲା ବଡ଼ ଆଶ୍ୱସ୍ତି। ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଲଗାତାର କମିବାରେ ଲାଗିଛି ସୁନା ଦର। ଆଜି ମାର୍କେଟ ଖୋଲିବା ମାତ୍ରେ ସୁନା ଦର ପୁଣି ହ୍ରାସ ପାଇଛି। 24 କ୍ୟାରେଟ ସୁନା 1420 ଟଙ୍କା ହ୍ରାସ। 10 ଗ୍ରାମ ପିଛା 1,51,900 ହୋଇଛି। ଗତକାଲି 24 କ୍ୟାରେଟ ଦାମ 1,53,320 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ ପାଇଛି। ତେବେ ଆସନ୍ତୁ ସୁନା ଓ ରୂପା ଦରକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂଚନା ଅନୁଯାୟୀ 22 କ୍ୟାରେଟ ସୁନା 10 ଗ୍ରାମ 1,39,250 ଟଙ୍କାରେ ପହଞ୍ଚିଛି। ଗତକାଲି ଏହାର ଦାମ ଥିଲା 1,40,550 ଟଙ୍କା ରହିଥିଲା। ଅନ୍ୟପଟେ ରୂପା କିଲୋ ମଧ୍ୟ ହ୍ରାସ ପାଇଛି। ଆଜି 20,000 କମିଛି ରୂପା ଦର। ରୂପା କିଲୋଗ୍ରାମ ପିଛା 20,000 କମିବା ପରେ ଏହା 2,80,000ରେ ପହଞ୍ଚିଛି। ଗତକାଲି ରୂପା କିଲୋ 3 ଲକ୍ଷ ରହିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରିବା ପରେ ସେୟାର ବଜାରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଆଜି ସେୟାର ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 84,000ରେ କାରବାର ଚାଲିଛି। ନିଫ୍ଟି 700 ପଏଣ୍ଟ ବୃଦ୍ଧି ପାଇଥିବା ସୂଚନା ମିଳିଛି। ରିଅଲିଟି, ଅଟୋ ଏବଂ IT ଷ୍ଟକ୍ରେ ସର୍ବାଧିକ କିଣାବିକା ହେଉଛି।